Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ତୃତୀୟ ପଦ୍ୟ ଚକାନୟନ ହେ। ଏହି କବିତାଟିକୁ ଲେଖିଛନ୍ତି ନାରୀ କବି ମାଧବୀ ଦାସୀ। ପ୍ରଥମେ ଆମେ ନାରୀ କବି ମାଧବୀ ଦାସୀଙ୍କ ବିଷୟରେ କିଛି ଜାଣିନେବା, ତାପରେ ଆମେ କବିତାର ସାରମର୍ମକୁ ଯିବା। ମାଧବୀ ଦାସୀ ଶ୍ରୀ ଚୈତନ୍ୟଙ୍କ ସମସାମୟିକ ଥିଲେ। ଚୈତନ୍ୟଙ୍କ ଶିଷ୍ୟଗୋଷ୍ଠୀ ମଧ୍ୟରେ ତାଙ୍କର ଗୁରୁତ୍ୱ ଥିଲା। ସେ ବ୍ରଜବୋଲି, ଓଡ଼ିଆ ଓ ସଂସ୍କୃତ ଭାଷାରେ ଅସାଧାରଣ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ତାଙ୍କର ଜଗନ୍ନାଥ ଭକ୍ତି ଓ ବୈଷ୍ଣବ ସାଧନାର ପରିଚୟ ତାଙ୍କ କବିତାମାନଙ୍କରୁ ମିଳିଥାଏ। କବିଙ୍କ ନାମରେ ମିଳୁଥିବା ରଚନାମାନଙ୍କ ମଧ୍ୟରୁ ଆମର ପଠିତ ଭଜନଟି ବିଶେଷ ଲୋକପ୍ରିୟ। ଓଡ଼ିଆ ଲିଖିତ ସାହିତ୍ୟର ପ୍ରଥମ ନାରୀ କବି ଭାବେ ସେ ସମ୍ମାନିତା। ବର୍ତ୍ତମାନ ମୁଁ ଏହି କବିତାଟି ପଢ଼ି ତୁମମାନଙ୍କୁ ପ୍ରଥମେ ଶୁଣେଇବି, ତାପରେ ଆମେ ଏହି କବିତାର ସାରମର୍ମକୁ ଯିବା। ତ ସମସ୍ତେ ମନ ଦେଇ ଶୁଣ। ଚକାନୟନ ହେ। ଚକାନୟନ ହେ ଜଗୁ ଜୀବନ ଶ୍ରୀହରି, କାତରେ ଜଣାଣ କରୁଛି ଛାମୁରେ, ଶୁଣ ପ୍ରଭୁ ଶ୍ରୁତି ଡେରି। କେତେ ସଙ୍କଟୁ କାହାକୁ ରଖିନାହଁ ଦୟାଳୁ ସାରଙ୍ଗଧାରୀ, ତା ବର୍ଣ୍ଣି ବସିଲେ ପୋଥି କର ପାଠ, କି ବର୍ଣ୍ଣିବ ଏ ପାମରି। ଅହଲ୍ୟା ତାରଣ ଦ୍ରୌପଦୀ କଷଣ ହେଳେ ଦେଇଛ ନିବାରି, ମୃଗୁଣୀ ଆରତ ଜାଣି ଜଗନ୍ନାଥ ବିପଦୁ ଦେଲ ଉଦ୍ଧାରି। ଶବରୀକି ଦିବ୍ୟ ଗତି ଯାଚି ଦେଲ ତା ଉଚ୍ଛିଷ୍ଟ ଭକ୍ଷି କରି, ମୀରା କରମାଙ୍କ ଭାବେ ହୋଇରଙ୍କ ସ୍ଥାନ ଦେଲ ବ୍ରଜପୁରୀ। ଜୀବନ୍ତୀ ପିଙ୍ଗଳା ଆଦି ବାରବାଳା ସଂସାରୁ ଗଲେ ନିସ୍ତରି, ଅପାର ମହିମା କେତନ ଉଡ଼ାଇ ରଖିଛ କୀରତି ଶିରୀ। ମୁଛାର ନିର୍ମାଖୀ ତୁମ୍ଭର ସେବକୀ ପଣକୁ ଅଯୋଗ୍ୟ ନାରୀ, କରୁଛି ଦଇନି ଯୋଡ଼ି କରବେନି, ଶୁଣ ମାଧବୀ ଗୁହାରି। ତ ଏହା ଥିଲା ଚକାନୟନ ହେ କବିତା। ବହୁତ ଛୋଟ କବିତାଟିଏ, କିନ୍ତୁ ପିଲାମାନେ, କବିତାଟି ବହୁତ ଛୋଟ ଅଛି, କିନ୍ତୁ ଏଥିରେ ଯେଉଁମାନଙ୍କ ବିଷୟରେ ଯାହା ଯାହାର ଚରିତ୍ର ବିଷୟରେ ବର୍ଣ୍ଣନା କରାଯାଇଛି, ଆମେ ତାକୁ ଜାଣିବାକୁ ହେଲେ ଆମକୁ ଟିକେ ବେଶୀ ସମୟ ଲାଗିବ ଏବଂ ମୁଁ ତୁମ ସମସ୍ତଙ୍କୁ ପୁରା ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିବି ସମସ୍ତଙ୍କ ଚରିତ୍ର ବିଷୟରେ। ବର୍ତ୍ତମାନ ମୁଁ ଏହି ପଦ୍ୟଟିର ସାରମର୍ମ କହିବି, ତୁମେମାନେ ମନ ଦେଇ ଶୁଣ। ଚକାନୟନ ହେ ଜଗୁ ଜୀବନ ଶ୍ରୀହରି, କାତରେ ଜଣାଣ କରୁଛି ଛାମୁରେ, ଶୁଣ ପ୍ରଭୁ ଶ୍ରୁତି ଡେରି। ଏଠାରେ ମାଧବୀ ଦାସୀ ଜଗତର ନାଥ ଜଗନ୍ନାଥଙ୍କୁ ଜଣାଣ କରିଛି। ଜଗତର ନାଥ ଜଗନ୍ନାଥଙ୍କୁ ଆମେ ଚକାନୟନ ବୋଲି କହୁ, କାରଣ ତାଙ୍କ ଆଖି ଚକା ପରି ଗୋଲ ଗୋଲ ଅଛି। ସେହି ଜଗନ୍ନାଥଙ୍କୁ ଶ୍ରୀହରି ମଧ୍ୟ କୁହାଯାଏ। ତାଙ୍କ ପାଖରେ ମାଧବୀ ଦାସୀ ବ୍ୟାକୁଳ ହୋଇ ନିଜର ନିବେଦନ ଜଣାଇ କହିଛନ୍ତି ଯେ, ହେ ପ୍ରଭୁ, ମୋର ଗୁହାରି ଟିକେ କାନ ଡେରି ଶୁଣନ୍ତୁ। ଶ୍ରୁତିର ଅର୍ଥ କାନ। ଶୁଣ ପ୍ରଭୁ ଶ୍ରୁତି ଡେରିର ଅର୍ଥ ମୋର ଗୁହାରି ମଧ୍ୟ ଆପଣ ଟିକେ କାନ ଡେରି ଶୁଣନ୍ତୁ। ଆପଣ ତ ଦୟାମୟ, କେତେ କେତେ ଭକ୍ତଙ୍କୁ ଆପଣ ବିପଦ ସମୟରେ ସଙ୍କଟରୁ ସେମାନଙ୍କୁ ଉଦ୍ଧାର କରିଛନ୍ତି। ହେ ସାରଙ୍ଗଧାରୀ, ସାରଙ୍ଗଧାରୀ ହେଉଛନ୍ତି ସେହି ଭଗବାନ ବିଷ୍ଣୁ। ବିଷ୍ଣୁଙ୍କ ଧନୁର ନାମ ସାରଙ୍ଗ ହୋଇଥିବାରୁ ତାଙ୍କୁ ସାରଙ୍ଗଧାରୀ କୁହାଯାଏ। ଯଦି ଆପଣଙ୍କ ବିଷୟରେ ମୁଁ ବର୍ଣ୍ଣନା କରିବି, ତାହେଲେ ତ ବଡ଼ ବଡ଼ ପୋଥିରେ ମଧ୍ୟ ତାହା ସ୍ଥାନ ହୋଇପାରିବ ନାହିଁ ବା ଏତେ ବଡ଼ ପୋଥି ହେବ ଯାହା ବିଷୟରେ କି ମୁଁ ବର୍ଣ୍ଣନା ମଧ୍ୟ କରିପାରିବି ନାହିଁ।
ବଡ଼ ବଡ଼ ପୋଥିରେ ମଧ୍ୟ ସ୍ଥାନ ନିଅଣ୍ଟ ହୋଇଯିବ। ତେଣୁ ମୋ ପରି ଜଣେ ପାପିନୀ କ'ଣ ବା ଆଉ ବର୍ଣ୍ଣନା କରିବ? ମୋର ବା କେତେ ଜ୍ଞାନ ଯେ ମୁଁ ଆପଣଙ୍କ ବିଷୟରେ ବର୍ଣ୍ଣନା କରିବି? ତଥାପି ମୁଁ ଯେତିକି ଜାଣିଛି କହୁଛି। ପ୍ରଥମେ ସେ ଅହଲ୍ୟା ତାରଣ ବିଷୟରେ କହିଛନ୍ତି। ଅହଲ୍ୟା ତାରଣ ଦ୍ରୌପଦୀ କଷଣ ହେଳେ ଦେଇଛ ନିବାରି। ଏଠାରେ ଯେଉଁ ଅହଲ୍ୟା ତାରଣ ଏବଂ ଦ୍ରୌପଦୀ କଷଣ ବିଷୟରେ କୁହାଯାଇଛି, ଏଇଟା ଦୁଇଟା ଅଲଗା ଅଲଗା ଚରିତ୍ର। ଦ୍ରୌପଦୀଙ୍କର ଗୋଟିଏ ଚରିତ୍ର ଏବଂ ଅହଲ୍ୟାଙ୍କ ଚରିତ୍ର। ବର୍ତ୍ତମାନ ମୁଁ ତୁମ ସମସ୍ତଙ୍କୁ ଅହଲ୍ୟାଙ୍କ ବିଷୟରେ କିଛି କହୁଛି, ମନ ଦେଇ ଶୁଣ। ଅହଲ୍ୟା କିଏ ଏବଂ ତାଙ୍କୁ କିପରି ଭାବରେ ଭଗବାନ ତାଙ୍କୁ ଉଦ୍ଧାର କରିଥିଲେ, ସେ ବିଷୟରେ ମୁଁ ବର୍ତ୍ତମାନ କହୁଛି, ମନ ଦେଇ ଶୁଣ। ଗୌତମ ଋଷି ନାମରେ ଜଣେ ଋଷି ଥିଲେ। ଗୌତମ ବୋଲି ଜଣେ ଋଷି ଥିଲେ। ସେ ଜଣେ ମହର୍ଷି ଥିଲେ। ତାଙ୍କ ସ୍ତ୍ରୀ ଥିଲେ ଅହଲ୍ୟା। ଋଷି ଗୌତମଙ୍କ ସ୍ତ୍ରୀ ଥିଲେ ଅହଲ୍ୟା। ସେ ଖୁବ୍ ପତିବ୍ରତା ଥିଲେ। ଅହଲ୍ୟା ଦେଖିବାକୁ ଖୁବ୍ ସୁନ୍ଦରୀ ଥିଲେ। ସୁନ୍ଦରୀ ସହିତ ସେ ପତିବ୍ରତା ମଧ୍ୟ ଥିଲେ। ତାଙ୍କ ସୌନ୍ଦର୍ଯ୍ୟରେ ଦେବରାଜ ଇନ୍ଦ୍ର ମୋହିତ ହୋଇଯାଇଥିଲା ଏବଂ ଅହଲ୍ୟାକୁ ସେ ଯେକୌଣସି ଉପାୟରେ ନିଜର କରିବାକୁ ଚେଷ୍ଟା କରିଥିଲେ। କିଏ? ଦେବରାଜ ଇନ୍ଦ୍ର। କିନ୍ତୁ ଅହଲ୍ୟା ଏତେ ପତିବ୍ରତା ଥିଲେ ଯେ ଇନ୍ଦ୍ର ତାଙ୍କ ପାଖକୁ ଯିବାକୁ ମଧ୍ୟ ଭୟ କରୁଥିଲେ। କିନ୍ତୁ ଦିନେ ସେ ଚନ୍ଦ୍ରଦେବଙ୍କ ସହାୟତାରେ ଛଳନାରେ କ'ଣ କରିଥିଲେ, କିପରି ସହାୟତା କରିଥିଲେ ଚନ୍ଦ୍ରଦେବ ଯେ ଭୋର ନ ହେଉଣୁ, ଆମର ଦେଖ ସୂର୍ଯ୍ୟୋଦୟ ସମୟରେ ଚନ୍ଦ୍ର ଆଉ ଆକାଶରେ ଦେଖାଯାଆନ୍ତି ନାହିଁ। ସେତେବେଳକୁ ସୂର୍ଯ୍ୟଙ୍କର ସ୍ଥାନ ଆସିଥାଏ। ଚନ୍ଦ୍ରଦେବ ଥାଆନ୍ତି ଆକାଶରେ, କିନ୍ତୁ ସେ ଲୁଚି ଯାଇଥାନ୍ତି। କିନ୍ତୁ ସେଇଟା ଭୋର ସମୟରେ ହିଁ ଚନ୍ଦ୍ରଦେବଙ୍କ ଲୁଚିବାର ସମୟ ହୋଇଥାଏ। ତାଙ୍କୁ ଇନ୍ଦ୍ର କହିଥିଲେ, ଦେବରାଜ ଇନ୍ଦ୍ର ଚନ୍ଦ୍ରଙ୍କୁ, ଯେ ତୁମେ ସକାଳ ହେବା ପୂର୍ବରୁ ବା ସୂର୍ଯ୍ୟୋଦୟ ହେବା ପୂର୍ବରୁ ତୁମେ କିଛି ସମୟ ପାଇଁ ଆକାଶରୁ ଲୋପ ପାଇଯିବ ବା ଲୁଚିଯିବ, ଯାହାଫଳରେ କିଏ ଗୌତମ ଋଷି ସୂର୍ଯ୍ୟୋଦୟ ହେଲାଣି ବୋଲି ଭାବି ସେ ସୂର୍ଯ୍ୟଦେବଙ୍କୁ ପୂଜା କରିବାକୁ ଘରୁ ବାହାରି ଆସିବେ, ତାଙ୍କ କୁଟିଆରୁ ବାହାରି ଆସିବେ ଏବଂ ମୁଁ ସେହି ସମୟରେ ସେହି ସୁଯୋଗ ନେଇ, ସେହି ସମୟରେ ସୁଯୋଗ ନେଇ ମୁଁ ଯାଇକି କ'ଣ ଅହଲ୍ୟାଙ୍କୁ ମୋ ନିଜର କରିପାରିବି। ତେଣୁ ବାଧ୍ୟ ହୋଇ ଚନ୍ଦ୍ରଦେବ ଦେବ ମଧ୍ୟ ଇନ୍ଦ୍ରଙ୍କର କଥା ମାନିଲେ। ସେ କିଛି ସମୟ ପାଇଁ ଆକାଶରୁ ଉଭାନ ହେଇଯାଇଥିଲେ, ଯାହାଫଳରେ କି ଗୌତମ ଋଷିଙ୍କୁ ଲାଗିଥିଲା ଯେ ଭୋର ସମୟ ହେଇଗଲାଣି ଏବଂ ସେ ପ୍ରଥମେ ତାଙ୍କର ନୀତିଦିନର କାର୍ଯ୍ୟ ଥିଲା ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ସେ ପୂଜା କରିବେ। ତେଣୁ ସେ ଚାଲିଗଲେ ସୂର୍ଯ୍ୟଙ୍କୁ ପୂଜା କରିବା ପାଇଁ। କିନ୍ତୁ ପ୍ରକୃତରେ ସେତେବେଳକୁ ସୂର୍ଯ୍ୟୋଦୟ ସମୟ ହୋଇନଥିଲା, ଅର୍ଦ୍ଧରାତ୍ର ହୋଇଥାଏ। ଠିକ୍ ସେହି ସମୟରେ ଗୌତମ ଋଷିଙ୍କ ଅନୁପସ୍ଥିତିରେ ଗୌତମ ଋଷିଙ୍କର ହିଁ ବେଶ ଧାରଣ କରି ଦେବରାଜ ଇନ୍ଦ୍ର ଅହଲ୍ୟାଙ୍କ ସହିତ କୁସମ୍ପର୍କ ସ୍ଥାପନ କରିଥିଲେ। ଏହା ଜାଣିବା ପରେ ଯେତେବେଳେ ଗୌତମ ଋଷି ପୁଣି ଫେରିଥିଲେ, ସେ ଯାଇକି ଦେଖିଥିଲେ ଯେ ସୂର୍ଯ୍ୟ ଉଦୟ ହୋଇନାହାନ୍ତି। ସେ ଯେତେବେଳେ ଯାଇକିରି ସୂର୍ଯ୍ୟଙ୍କୁ ଯେଉଁ ସ୍ଥାନରେ ପୂଜା କରନ୍ତି ସେଠି ପହଞ୍ଚିଲେ, ସେତେବେଳକୁ ଦେଖିଲେ କିଛି ସମୟ ପରେ ଯେ ଚନ୍ଦ୍ର ତ ସେତେବେଳକୁ ଆକାଶରେ ଅଛନ୍ତି ଏବଂ ସୂର୍ଯ୍ୟ ଉଦୟ ହୋଇନାହିଁ। ସେ ଭାବିଲେ ଯେ ଏବେ ତ ଅଧା ରାତି ହୋଇଛି, ମୁଁ ପୁଣି ମୋ କୁଟିଆକୁ ଫେରିଯାଏ। ସେ ଯେତେବେଳେ ପୁଣି ଫେରିକି ଦେଖିଲେ ଗୌତମ ଋଷି, ସେତେବେଳେ ସେ କ୍ରୋଧରେ ତାଙ୍କ ସ୍ତ୍ରୀ ଅହଲ୍ୟାକୁ ପଥର ହୋଇଯିବାକୁ ଅଭିଶାପ ଦେଇଥିଲେ। ଚନ୍ଦ୍ରଙ୍କୁ ଦେଖିଲା ପରେ ସେ ଯେତେବେଳେ ଫେରିଥିଲେ, ଦେବରାଜ ଇନ୍ଦ୍ର ତାଙ୍କ ସ୍ତ୍ରୀ ସହିତ ଖରାପ ସମ୍ପର୍କ ରଖିଥିବାର ସେ ଜାଣିଥିବାରୁ ତାଙ୍କ ସ୍ତ୍ରୀକୁ ସେ ପଥର ହୋଇଯିବାକୁ ଅଭିଶାପ ଦେଇଥିଲେ। କିନ୍ତୁ ପ୍ରକୃତରେ ଅହଲ୍ୟାଙ୍କର ତ କିଛି ଦୋଷ ନଥିଲା। ସେ ତ ତାଙ୍କ ସ୍ୱାମୀଙ୍କ ବେଶ ଧାରଣ କରି ଆସିଥିଲେ। ସେ ଭାବିଥିଲେ ଯେ ସେ ହେଉଛନ୍ତି ତାଙ୍କ ସ୍ୱାମୀ। କିନ୍ତୁ ଗୌତମ ଋଷି କିଛି ମଧ୍ୟ ଶୁଣି ନଥିଲେ ଏବଂ ତାଙ୍କୁ ଅଭିଶାପ ଦେଇଥିଲେ ଯେ ପଥର ହେଇଯିବାକୁ। ଆହୁରି ମଧ୍ୟ ଯେତେବେଳେ ସେ ଅଭିଶାପରୁ ମୁକ୍ତି ପାଇବା ପାଇଁ ମଧ୍ୟ ଉପାୟ କହିଥିଲେ ଯେ ଯେତେବେଳେ ପ୍ରଭୁ ଶ୍ରୀରାମ ଚରଣ ସ୍ପର୍ଶ ସେହି ପଥରରେ ବାଜିବ, ସେହିଦିନ ପୁଣି ସେହି ପଥର ରୂପୀ ଅହଲ୍ୟା ନିଜ ରୂପ ଫେରି ପାଇବ ବୋଲି ଗୌତମ ଋଷି କହିଥିଲେ। ସେହିଦିନଠାରୁ ସେହି କୁଟିଆ ବାହାରେ ଅହଲ୍ୟା ପଥର ହୋଇ ପଡ଼ି ରହିଥିଲା ଏବଂ ସବୁବେଳେ ସେ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରୁଥିଲା। ଗୁରୁ ବିଶ୍ୱାମିତ୍ରଙ୍କ ସହିତ ଯେତେବେଳେ ଶ୍ରୀରାମ ଓ ଲକ୍ଷ୍ମଣ ଜନକପୁରକୁ ଯାତ୍ରା କରୁଥିଲେ, ସେହି ବଣ ଯେଉଁଠାରେ ଗୌତମ ଋଷିଙ୍କର କୁଟିଆ ଥାଏ, ସେହି ବଣରେ ସେତେବେଳେ ପଥର ରୂପରେ ପଡ଼ିଥିବା ଅହଲ୍ୟାଙ୍କୁ ନିଜ ପାଦର ସ୍ପର୍ଶରେ ଉଦ୍ଧାର କରିଥିଲେ। ଋଷି ବିଶ୍ୱାମିତ୍ର ତାଙ୍କୁ କହିଥିଲେ ଶ୍ରୀରାମଙ୍କୁ ଯେ ଏହି ପଥରରେ ତୁମ ପାଦ ସ୍ପର୍ଶ ଦେଇଦିଅ ଏବଂ ତାକୁ ମୁକ୍ତି କର। ସେତେବେଳକୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଗୁରୁଙ୍କ ଆଦେଶରେ ସେହି ପଥରରେ ତାଙ୍କ ପାଦ ଦେଇଥିଲେ, ଯାହାଫଳରେ ସେହି ପଥରରୁ ପୁଣି ଅହଲ୍ୟା ନିଜ ରୂପ ଫେରି ପାଇଥିଲା ଏବଂ ଋଷି ଗୌତମଙ୍କ ସାଙ୍ଗରେ ପୁଣି ଖୁସିରେ ତାଙ୍କ ଦିନ କାଟିଥିଲେ। ଏହା ଥିଲା ଅହଲ୍ୟାଙ୍କ ବିଷୟରେ। ତ ପିଲାମାନେ, ଆମେ ପୁଣି ଆମର ନେକ୍ସଟ କ୍ଲାସରେ ଆମେ ଅନ୍ୟ ସବୁ ଚରିତ୍ର ବିଷୟରେ ପଢ଼ିବା। ଦ୍ରୌପଦୀଙ୍କ ବିଷୟରେ, ଶବରୀ ବିଷୟରେ, ଜୀବନ୍ତୀ, ପିଙ୍ଗଳା, ମୀରା, କରମା ଏ ସମସ୍ତଙ୍କ ବିଷୟରେ ଆମେ ପୁଣି ଆମର ପରବର୍ତ୍ତୀ କ୍ଲାସରେ ପଢ଼ିବା। ଆଜି ପାଇଁ ଏତିକି। ଆଶା କରୁଛି ଆଜି ମୁଁ ଯେତିକି ପଢ଼େଇଛି ସେସବୁ ତୁମମାନଙ୍କୁ ଭଲ ଲାଗିଥିବ ଏବଂ ବୁଝିପାରିଥିବ ମଧ୍ୟ ସମସ୍ତେ। ଯଦି କୌଣସି ଜାଗାରେ କାହାର କିଛି ବି ସନ୍ଦେହ ରହିବ, ତାହେଲେ ମୋତେ ତୁମେ କମେଣ୍ଟ କରି ଜଣାଇବ। ଆଜି ପାଇଁ ଏତିକି।